34ତମ ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରୀୟ ପ୍ୟାରେଡ୍ର ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହୋଇଯାଇଛି। ଗାନ୍ଧୀ ମାର୍ଗରୁ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହୋଇଛି, ପୋଲିସ ଡିଜି ଯେ ରହିଛନ୍ତି ସୁନୀଲ ବଂଶଲ, ସେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଯେ ଆପଣ ଚଳିତ ବର୍ଷ 50ଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେଉଛନ୍ତି ଏବଂ ଯେ କେସିଙ୍ଗା SDPO ରହିଛନ୍ତି, IPS Yash Pratap Shrimal ରହିଛନ୍ତି, ସେ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ୍ର ନେତୃତ୍ୱ ନେଉଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆପଣ ବର୍ତ୍ତମାନ ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ର ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହୋଇଯାଇଛି। ଆଉ ଗୋଟିଏ ଦିନ ମଝିରେ ଗ୍ୟାପ୍ ରହିଛି ଏବଂ ତାପରେ ପରେ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ପାଳିବ, ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସଲ ହେବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ 120 ବାଟାଲିୟନର ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଯେଉଁ ମଞ୍ଚ ରହିଛି ତାକୁ ଅତିକ୍ରମ କରିସାରିଛି ଏବଂ ତାପରେ ରହିଛନ୍ତି INS ଚିଲିକାର ଗୋଟିଏ ଟ୍ରୁପ୍ ରହିଛନ୍ତି। INS ଚିଲିକାର ଏ ଟ୍ରୁପ୍ ମଧ୍ୟ ଆପଣ ଦେଖିପାରୁଥିବେ ମଞ୍ଚକୁ ପାର କରୁଛନ୍ତି ଏବଂ ମଞ୍ଚରେ ଯିଏ ରହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ସେ ଅଭିବାଦନ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ତା ପରବର୍ତ୍ତୀ ରହିଛନ୍ତି CRPFର ଗୋଟିଏ ଟିମ୍, CRPFର ଗୋଟିଏ ଟ୍ରୁପ୍ ମଧ୍ୟ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ପୁରା ତାଳେ ତାଳେ ପାଦରେ ପାଦ ମିଳାଇ ରାଜସ୍ତରୀୟ ପ୍ୟାରେଡକୁ ବର୍ତ୍ତମାନ ପ୍ୟାରେଡ୍ ପାଇଁ ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସଲ ଆରମ୍ଭ ହୋଇଯାଇଛି। ଏବଂ ଇଏ ଦେଖୁଥିବେ ଗୋଟିଏ ଟ୍ରୁପ୍ ବ୍ୟାଣ୍ଡ ମଧ୍ୟ ରହିଛି, ବ୍ୟାଣ୍ଡର ଗୋଟିଏ ଟ୍ରୁପ୍ ମଧ୍ୟ ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରୁଛି ଏବଂ ତା ସହିତ ତା ପରେ ପରେ ରହିଛନ୍ତି ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଟ୍ରୁପ୍, ପାଖାପାଖି 50ଟି ଟ୍ରୁପ୍ ଏଥିରେ ଭାଗ ନେଉଛନ୍ତି। ପୋଲିସ କଣ୍ଟିଜେଣ୍ଟର ଟ୍ରୁପ୍ ସହିତ କଲେଜ ଛାତ୍ରଛାତ୍ରୀ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ରାଜ୍ୟ ପୋଲିସର ଯେଉଁ ବ୍ୟାଣ୍ଡ ରହିଛି, ସେ ରାଜ୍ୟ ପୋଲିସ ବ୍ୟାଣ୍ଡର ତାଳେ ତାଳେ ସମସ୍ତେ ପାଦରେ ପାଦ ମିଳାଇ ବର୍ତ୍ତମାନ ପ୍ୟାରେଡରେ ଭାଗ ନେଇଛନ୍ତି। ଏବଂ ଯେଉଁ 34ତମ ସାଧାରଣତନ୍ତ୍ର ଦିବସ ପାଇଁ ଯିଏ ରହିଛନ୍ତି ସୁନୀଲ ବଂଶଲ ଡିଜି, ତାଙ୍କୁ ଅଭିବାଦନ ଦେଉଛନ୍ତି। ଏବଂ 26ରେ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ ହେବ, ମହାମହିମ ରାଜ୍ୟପାଳ ଏଠାରେ ଅଭିବାଦନ ଗ୍ରହଣ କରିବେ ଏବଂ ରାଜ୍ୟସ୍ତରୀୟ ପରେଡରେ ସାମିଲ ହେବେ। ଏବଂ ଯେଉଁ ୟୁନିଫର୍ମ କଣ୍ଟିଜେଣ୍ଟ ମାନେ ସାମିଲ ହୋଇଛନ୍ତି, ମୁଁ ଯଦି ଆପଣଙ୍କୁ ନାଁ କହିବାକୁ ଚାହିଁବି ତାହେଲେ 120 ବାଟାଲିୟନ କୁହନ୍ତୁ, ଇଣ୍ଡିଆନ୍ ନେଭିର ଗୋଟିଏ ଟିମ୍, CRPF, BSF ଏବଂ BSFର ଦୁଇଟି ଟିମ୍ ରହିଛି, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ ବ୍ୟାଣ୍ଡ ଟିମ୍ ରହିଛି ଆଉ ଗୋଟିଏ ପରେଡ୍ ଟିମ୍ ରହିଛି, ସେମାନେ ସାମିଲ ହୋଇଛନ୍ତି। ତା ସହିତ SS ଯେଉଁ ରହିଛି ଆନ୍ଧ୍ରପ୍ରଦେଶର, ଏଥର ସ୍ୱତନ୍ତ୍ର ଭାବେ ଆନ୍ଧ୍ରପ୍ରଦେଶର ଗୋଟିଏ ଟିମ୍ ସାମିଲ ହୋଇଛନ୍ତି, ପୋଲିସର ଟିମ୍ ଗୋଟିଏ ସାମିଲ ହୋଇଛନ୍ତି। ଏବଂ ଇଏ ଚିତ୍ର ଦେଖୁଛନ୍ତି ଯେଉଁ SAG command, SOG କମାଣ୍ଡଙ୍କର ଗୋଟିଏ ଟିମ୍ ମଧ୍ୟ ସାମିଲ ହୋଇଛି। ଆପଣ ଜାଣିଥିବେ ଯେ ଗତ ବର୍ଷ ପ୍ରଥମ ଥର ପାଇଁ SOG ସାମିଲ ହୋଇଥିଲା ରାଜ୍ୟସ୍ତରୀୟ ପରେଡ୍ରେ ଏବଂ ଏବେ ଦ୍ୱିତୀୟ ସ୍ତର ପାଇଁ ମଧ୍ୟ ସେମାନେ ସାମିଲ ହୋଇଛନ୍ତି, ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବେ ସେ ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇକି ଅଭିବାଦନ ଦେଉଛନ୍ତି ଏବଂ ତା ପରେ ପରେ ଗୋଟିଏ ପରେ ଗୋଟିଏ ଯେଉଁ କଣ୍ଟିଜେଣ୍ଟ ରହିଛନ୍ତି ସେମାନେ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଯେଉଁଠି ଯେ ପୋଲିସ ଡିଜି ରହିଛନ୍ତି ଅଭିବାଦନ ଗ୍ରହଣ କରୁଛନ୍ତି, ସେ ମଞ୍ଚକୁ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଯେଉଁ ରହିଛି ସେମାନେ ଅତିକ୍ରମ କରୁଛନ୍ତି। ଏବଂ ଯେହେତୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାହିଁକିନା 2022 ଗତ ବର୍ଷ ଯେତେବେଳେ କୋଭିଡ଼ ଥିଲା, କଟକଣା ଭିତରେ ଯେଉଁ 73ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା, ସେଥିରେ କେବଳ 11ଟି ୟୁନିଫର୍ମ କଣ୍ଟିଜେଣ୍ଟ ଅର୍ଥାତ୍ 11ଟି ପୋଲିସ କଣ୍ଟିଜେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ବି ଆଉ କେହି ବି ସାମିଲ ହୋଇନଥିଲେ। ଯେ ଯେମିତି ଦେଖିବା ଆପଣ କଲେଜ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, 2022ରେ ଯେତେବେଳେ କଟକଣା ଥିଲା, କୋଭିଡ଼ କଟକଣା ଥିଲା, ସେତେବେଳେ କଟକଣା ଭିତରେ ଯେତେବେଳେ ପାଳନ ହୋଇଥିଲା କେବଳ 11ଟି ପୋଲିସ କଣ୍ଟିଜେଣ୍ଟ ସାମିଲ ହୋଇଥିଲା, ଅନ୍ୟ କେହି ବି ସାମିଲ ହୋଇନଥିଲେ। କିନ୍ତୁ ଏଥର ଯେତେବେଳେ କଟକଣା ହଟିଛି, ସେତେବେଳେ କଲେଜ ଛାତ୍ରଛାତ୍ରୀମାନେ କୁହନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନେ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଇଏ ଦେଖୁଥିବେ ଓଡ୍ରାଫ୍ର ଗୋଟିଏ ଯେଉଁ ଟ୍ରୁପ୍ ରହିଛି, ଓଡ୍ରାଫ୍ର କଣ୍ଟିଜେଣ୍ଟର ଟ୍ରୁପ୍ ମଧ୍ୟ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ପରେଡ୍ ପ୍ରଦର୍ଶନ କରୁଛନ୍ତି। ତାପରେ ଓଡ଼ିଶା ଟ୍ରାଫିକ୍ର ଗୋଟିଏ ଟ୍ରୁପ୍ ରହିଛି। ଓଡ଼ିଶା ଟ୍ରାଫିକ୍ର ଆପଣ ଦେଖୁଥିବେ ଯେଉଁ ମହିଳାମାନଙ୍କର ଇଏ ସ୍ୱତନ୍ତ୍ର ଗୋଟିଏ ଟ୍ରୁପ୍ ରହିଛି, କଣ୍ଟିଜେଣ୍ଟ ଟ୍ରୁପ୍ ରହିଛି, ସେମାନେ ବର୍ତ୍ତମାନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଓଡ଼ିଶା ଟ୍ରାଫିକ୍ର ଇଏ ଦେଖୁଥିବେ ବିଶେଷ କରିକି ମହିଳାମାନେ ଏଥିରେ ରହିଛନ୍ତି। ଏବଂ ତାପରେ ଆପଣ ମଧ୍ୟ ଦେଖୁଥିବେ ଯେ ଓଡ଼ିଶା ଫାୟାର ସର୍ଭିସର ଗୋଟିଏ ଟିମ୍ ରହିଛି, ଓଡ଼ିଶା ଫାୟାର ସର୍ଭିସର ଟିମ୍ ମଧ୍ୟ ଗୋଟିଏ କଣ୍ଟିଜେଣ୍ଟ ସାମିଲ ହେଇକି ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ହୋମଗାର୍ଡ଼ର ଗୋଟିଏ ଟିମ୍ ମଧ୍ୟ ରହିଛି, ହୋମଗାର୍ଡ଼ର କଣ୍ଟିଜେଣ୍ଟ ମଧ୍ୟ ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଏବଂ ତାପରେ ଆପଣ ଦେଖିପାରୁଥିବେ ଯେଉଁ କଲେଜର ଛାତ୍ରଛାତ୍ରୀ ସ୍କାଉଟ୍ ଗାଇଡ଼ ରହିଛି, ସ୍କାଉଟ୍ ଗାଇଡ୍ର ଗୋଟିଏ ଟିମ୍ ମଧ୍ୟ ସେମାନେ ଅତିକ୍ରମ କରୁଛନ୍ତି ମଞ୍ଚକୁ, ଏଥର ସେମାନେ ସାମିଲ ହୋଇଛନ୍ତି। ଏବଂ ତାପରେ ପରେ ଦେଖିବା ଓଡ଼ିଶା ଯେଉଁ କଲେଜ ଗୁଡ଼ିକ ରହିଛି, ଛାତ୍ର ସ୍କୁଲ ଗୁଡ଼ିକ ରହିଛି, ତାଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଯେମିତି କହୁଥିଲି ଯେ 2022 ବେଳେ ଯେହେତୁ କୋଭିଡ଼ କଟକଣା ଥିଲା, ଏମାନେ ସାମିଲ ହୋଇପାରିନଥିଲେ, କିନ୍ତୁ ବର୍ତ୍ତମାନ ସାମିଲ ହୋଇଛନ୍ତି। ଯେଉଁ ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ ରହିଛି ସେଥିରେ ସାମିଲ ହୋଇଛନ୍ତି। ଗତ ବର୍ଷ ସାମିଲ ହୋଇନଥିଲେ, ସେଥିପାଇଁ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଓଡ଼ିଶା ପୋଲିସର ବ୍ୟାଣ୍ଡ ଏବଂ ତାଙ୍କ ନିଜର ବ୍ୟାଣ୍ଡ ତାଳେ ତାଳେ ସେମାନେ ସବୁ ଏକାକାର ହେଇକି ପାଦରେ ପାଦ ମିଶେଇକି ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଛନ୍ତି। ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ରାଜ୍ୟସ୍ତରୀୟ ପରେଡ୍କୁ ନେଇକି, କାହିଁକିନା ମୁଁ କହୁଥିଲି ଗତ ବର୍ଷ କୋଭିଡ଼ ପାଇଁ ସମସ୍ତେ ସାମିଲ ହୋଇପାରିନଥିଲେ, କିନ୍ତୁ ଏଥର ସମସ୍ତେ ସାମିଲ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଆପଣ ଦେଖିଥିବେ ଯେମିତି କୋଭିଡ଼ ପୂର୍ବରୁ ସବୁ ବର୍ଷ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହୁଏ, ରାଜ୍ୟସ୍ତରୀୟ ପରେଡ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ, ଏଥର ମଧ୍ୟ ସେଇଭଳି ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରିକି ଗଞ୍ଜାମର ପ୍ରସିଦ୍ଧ ବାଘ ନାଚ କଥା କୁହନ୍ତୁ, ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥର ସ୍ଥାନ ପାଇଛି। ଏବଂ ତା ସହିତ ଓଡ଼ିଶା ବାଇକ୍ରେ ଯେମିତି ସବୁ ବର୍ଷ ଡେୟାର ଡେଭିଲ୍ ଶୋ ହୋଇଥାଏ, ସେ ଡେୟାର ଡେଭିଲ୍ ଶୋ ମଧ୍ୟ ଚଳିତ ବର୍ଷ ଅନୁଷ୍ଠିତ ହେବ। ଏବଂ ତା ସହିତ ଓଡ଼ିଶା ସ୍କେଟିଂ କ୍ଲବ୍ର ଗୋଟିଏ ସ୍କେଟିଂ ଟିମ୍ ମଧ୍ୟ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଏବଂ ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍କୁ ଯେମିତି ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଯଦି କହିବା ସିକ୍ୟୁରିଟି କଥା ଯଦି କହିବା, ତାହେଲେ କେମିତି ସୁରକ୍ଷା, ଯେତେବେଳେ 26ରେ ଏଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏଠି ଯେତେବେଳେ ଅଭିବାଦନ ଗ୍ରହଣ କରିବେ, ସେତେବେଳେ ସୁରକ୍ଷା ଦୃଷ୍ଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ସିସିଟିଭି ନଜର ରହିବ। ଏ ଯେଉଁ ଲୋୟର ପିଏମ୍ଜି ମାର୍ଗ ରହିଛି, ପୁରା ସିସିଟିଭି ନଜର ରହିବ। ତା ସହିତ 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିବେ, 200 ଅଫିସର ମଧ୍ୟ ନିୟୋଜିତ ହେବେ। ଏବଂ ପୁରାପୁରି ଯଦି ଦେଖିବା, ଯେତେବେଳେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ବା ରାଜ୍ୟସ୍ତରୀୟ ପରେଡ୍ ଏଠାରେ ଅନୁଷ୍ଠିତ ହେବ, ସେତେବେଳେ ପୁରାପୁରି ଗାନ୍ଧୀ ମାର୍ଗକୁ ବନ୍ଦ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ପୁରା ରାସ୍ତାକୁ ବନ୍ଦ କରାଯିବ, ରୋଡ଼ ଗୁଡ଼ିକୁ ଡାଇଭର୍ଟ କରାଯିବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି ଯେଉଁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ସାମିଲ ହେଇକି ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ୍ରେ ଆପଣ ଦେଖିପାରୁଥିବେ କେତେ ଖୁସି ଅନୁଭବ କରୁଛନ୍ତି, କେତେ ଉତ୍ସାହ ଅନୁଭବ କରୁଛନ୍ତି। ଏବଂ ସମସ୍ତ ପ୍ରସ୍ତୁତି ସେମାନେ ମଧ୍ୟ ସରିଛନ୍ତି ଯେ ଆଉ ଗୋଟିଏ ଦିନ ପରେ ଯେଉଁ ରାଜ୍ୟସ୍ତରୀୟ ପରେଡ୍ ହେଉଛି, ଯେତେବେଳେ ରାଜ୍ୟସ୍ତରୀୟ ପରେଡ୍ରେ ସେ କେମିତି ଆଗକୁ ସଫଳ କରିବେ, ରାଜ୍ୟସ୍ତରୀୟ ପରେଡ୍କୁ ସଫଳ କରିବେ, ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ସରିଛି। ଗତ 2 ଦିନ ଧରିକି ମଧ୍ୟ ରିହର୍ସଲ ହେଉଥିଲା ଏବଂ ଆଜି ହେଉଛି ଶେଷ ରିହର୍ସଲ, ଅର୍ଥାତ୍ ୟୁନିଫର୍ମ ରିହର୍ସଲ। ଏବଂ ଆସନ୍ତାକାଲି ଗୋଟିଏ ଦିନ ଗ୍ୟାପ୍ ରହିଛି। ସେ ଗୋଟିଏ ଦିନ ପରେ ଯେତେବେଳେ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ଏ ଯେଉଁ ରିହର୍ସଲ ରହିଛି ସମସ୍ତ ବର୍ତ୍ତମାନ ଅଭିବାଦନ ଦେଉଛନ୍ତି ଯେ ବର୍ତ୍ତମାନ ପୋଲିସ ଡିଜି ରହିଛନ୍ତି ସୁନୀଲ ବଂଶଲକୁ। କିନ୍ତୁ 26ରେ ଯେତେବେଳେ ରହିବେ ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବେ, ତାଙ୍କୁ ମଧ୍ୟ ସେତେବେଳେ ଅଭିବାଦନ ଦିଆଯିବ। ଏବଂ ଆପଣ ଦେଖିପାରୁଥିବେ ଯେ କେମିତି ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ପରେଡ୍ର ଫୁଲ୍ ଡ୍ରେସ୍ ରିହର୍ସଲ ହେଉଛି। ଏବଂ ଗୋଟିଏ ପରେ ମୁଁ ଯେମିତି କହୁଥିଲି ଯେ ଗୋଟିଏ ପରେ ଗୋଟିଏ ଟିମ୍ କଣ୍ଟିଜେଣ୍ଟ ସେମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି, ଅଭିବାଦନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଏବଂ ଯାହା ସମୟ ରହିଛି, ଆସନ୍ତୁ ଯେତେବେଳେ 26 ତାରିଖର ପାଖାପାଖି 8:30 ବେଳେ ଏଠି ମହାମହିମ ରାଜ୍ୟପାଳ ପହଞ୍ଚିବେ ଏବଂ 8:30ରେ ପ୍ରଥମେ ସେ ଜାତୀୟ ପତାକା ଉତ୍ତୋଳନ କରିବେ, ତାପରେ ତାଙ୍କୁ ଅଭିବାଦନ ଦିଆଯିବ ଏବଂ ତାପରେ ପରେ ଜାତୀୟ ରାଜ୍ୟସ୍ତରୀୟ ପ୍ୟାରେଡ୍ ମଧ୍ୟ ଅନୁଷ୍ଠିତ ହେବ। ଏବଂ 8:30 ପରେ ହିଁ ଯେଉଁ 50ଟି କଣ୍ଟିଜେଣ୍ଟ ରହିଛନ୍ତି, ଯେମିତି ଏବେ ଫୁଲ୍ ଟିମ୍ ଫୁଲ୍ ଡ୍ରେସ୍ ରିହର୍ସଲ ହେଉଛି, ସେଇଭଳି ଭାବେ ଫୁଲ୍ ଡ୍ରେସ୍ ରିହର୍ସଲ ମଧ୍ୟ ସେତେବେଳେ ଅନୁଷ୍ଠିତ ହେବ।